ଅଷ୍ଟମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି ଅଷ୍ଟମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳିତ ହୋଇଛି। ମୁନି ଋଷିଙ୍କ ଦେଶ ଭାରତରେ ଯୋଗର ପ୍ରାଧାନ୍ୟ ଢେର ରହିଥିଲା ବେଳେ ଯୋଗ ଦ୍ୱାରା ମଣିଷର ଶାରୀରିକ ଓ ମାନସିକ ବିକାଶ ମଧ୍ୟ ଘଟିଥାଏ। ଏହାକୁ ଲକ୍ଷ୍ୟ କରି ଦେଶର ପ୍ରଧାନମନ୍ତ୍ରୀ 2014 ମସିହା ଜୁନ୍ ମାସ 21 ତାରିଖକୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ରୂପେ ଘୋଷଣା କଲା ପରେ ସାରା ବିଶ୍ୱ ଏହି ଦିବସକୁ ପାଳନ କରୁଛି। ପିଲାଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଯୋଗର ଲାଭ ନେବା ଉଚିତ। ଖାସ୍ କରି ବର୍ତ୍ତମାନର ପଥଭ୍ରଷ୍ଟ ଯୁବପିଢ଼ିଙ୍କୁ ଯୋଗର ଆବଶ୍ୟକତା ରହିଛି। ଯୋଗକୁ ଦୈନନ୍ଦିନ ଜୀବନରେ ସାମିଲ କରାଗଲେ ଶାରୀରିକ ଶକ୍ତି ଓ ମାନସିକ ଶାନ୍ତି ବିକାଶ ଘଟିପାରନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏହି ଯୋଗ ଦିବସରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଅଶୋକ କୁମାର ବଳ, ଉଦ୍ଘାଟକ ଭାବେ ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଓ ମୁଖ୍ୟ ବକ୍ତା ଭାବେ ନିବେଦିତା ପତି ଯୋଗ ଦେଇଥିଲା ବେଳେ ବଟକୃଷ୍ଣ ପ୍ରଧାନ ଓ ବିଭୀଷଣ ନାୟକ ଯୋଗ ଆରମ୍ଭ କରିଥିଲେ। ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନ ଏହି ଯୋଗ ଦିବସକୁ ପରିଚାଳନା କରିଥିଲେ।
ମୁଁ ଡକ୍ଟର କୁଶଚନ୍ଦ୍ର ପ୍ରଧାନ, ଅଧ୍ୟକ୍ଷ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ, ଯାଜପୁର। 2015 ଠାରୁ ଅଦ୍ୟାବଧି ବର୍ତ୍ତମାନ ଯୋଗ ଦିବସ 21 ଜୁନରେ ପାଳିତ ହେଉଛି। ସାରା ପୃଥିବୀ ବର୍ଷରେ ମଧ୍ୟ ଏହା ସବୁଆଡ଼େ ପାଳନ ହେଉଛି ଏବଂ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିବାର ତରଫରୁ ମଧ୍ୟ ଏହା ଆଜି ପାଳନ କରାଗଲା। ଆଉ ଯୁବପିଢ଼ିମାନଙ୍କ ପାଇଁ ଏଇଟା ନିହାତି ଆବଶ୍ୟକ ଏଇଥିପାଇଁ, କାରଣ ସେ ପଥଭ୍ରଷ୍ଟ ହେଉଛନ୍ତି ବେଳେବେଳେ ଏବଂ ବିଭିନ୍ନ ପ୍ରକାର କୁପ୍ରବୃତ୍ତି ଦ୍ୱାରା ମଧ୍ୟ ସେମାନେ କରାୟତ୍ତ ହେଉଛନ୍ତି ଏବଂ ଆ ଦ୍ୱାରା ଯୋଗ ମାଧ୍ୟମରେ ମଧ୍ୟ ଗୋଟେ ତାଙ୍କର କନସେନ୍ଟ୍ରେସନ୍ ଆସିବ ଏବଂ ବିଶେଷ କରି ଯେଉଁ କାର୍ଯ୍ୟଟାକୁ ସେ କରିବାକୁ ଚାହୁଁଛନ୍ତି କରିପାରୁନାହାନ୍ତି, ଆ ଦ୍ୱାରା ଯୋଗ ମାଧ୍ୟମରେ ମଧ୍ୟ ତାଙ୍କର କିଛି ନା କିଛି କମିଟମେଣ୍ଟ ମଧ୍ୟ ବଢ଼ିବ, ଯାହାଦ୍ୱାରା ଯୋଗ ଆମର ଯୁବ ସମାଜ ଉପକୃତ ହେଲେ ଏବଂ ଆମର ନୂତନ ଯୁଗର ଆରମ୍ଭ ହେବ। ଆଜି ମଧ୍ୟ ସମସ୍ତ ଛାତ୍ରଛାତ୍ରୀ ଏବଂ ଏ ଅଞ୍ଚଳର ସବୁ ବୁଦ୍ଧିଜୀବୀ, ଏ ଅଞ୍ଚଳର ମଧ୍ୟ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏବଂ MLA Ashok ବଳ ମହୋଦୟ ଏବଂ ଆମର ସଙ୍ଗୀତା ପିଙ୍ଗୁଆ ଆମର ଚେୟାରପର୍ସନ ମହୋଦୟା ଏବଂ ଅନ୍ୟାନ୍ୟ ପତଞ୍ଜଳିର ଯୋଗପୀଠର ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଆସିକି ଯୋଗ ଦେଇଥିଲେ।
ମୁଁ ଅଧ୍ୟାପକ ବିବେକାନନ୍ଦ ଜେନା, ବ୍ୟାସନଗର ମହାବିଦ୍ୟାଳୟର ଗଣିତ ଅଧ୍ୟାପକ ତଥା ପତଞ୍ଜଳିର ଭାରତ ସ୍ୱାଭିମାନ ଟ୍ରଷ୍ଟ ଯାଜପୁର ଜିଲ୍ଲାର ପ୍ରଭାରୀ ଅଛି। ଅଷ୍ଟମ ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଆମ ମହାବିଦ୍ୟାଳୟ ତରଫରୁ ତଥା ପତଞ୍ଜଳି ପରିବାର ତରଫରୁ ଏଠି ଅଷ୍ଟମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାହେଇଛି। ଏହି ମହାବିଦ୍ୟାଳୟରେ ପ୍ରତିଦିନ ସକାଳ 5:30ରୁ 7ଟା ପର୍ଯ୍ୟନ୍ତ ପ୍ରତ୍ୟହ ନିଃଶୁଳ୍କ ଯୋଗ ଶିକ୍ଷା ଦାନ କରାଯାଏ। ଏଥିରେ ବିଭିନ୍ନ ଅଧ୍ୟାପକ, ଛାତ୍ରଛାତ୍ରୀ ମାନେ ମଧ୍ୟ ସହଯୋଗ କରନ୍ତି। ଏ ବର୍ଷର ଯେଉଁ ଆନ୍ତର୍ଜାତୀୟ ଯୋଗ ଦିବସ ଆମେ ଆମ ମହାବିଦ୍ୟାଳୟର NCC, NSS ତଥା ପତଞ୍ଜଳିର ସହାୟତାରେ ଆଜିର ଏହି ଦିବସଟିକୁ ଆୟୋଜନ କରିଛୁ ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତାର ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛୁ ଯେ ଆପଣମାନେ ଯୋଗ କରନ୍ତୁ ଏବଂ ନିରୋଗ ରୁହନ୍ତୁ।
ଦେଖନ୍ତୁ, ଇଏ ବ୍ୟାସନଗରବାସୀଙ୍କର ନୁହେଁ କି ଆମ ଦେଶର ନୁହେଁ, ଇଏ ଆନ୍ତର୍ଜାତିକ ଯୋଗ ଦିବସ। ଆହ୍ୱାନ କାଳରୁ, ଯେଉଁଟାକି ମୁନି ଋଷିଙ୍କ ସମୟରୁ ଚିକିତ୍ସା ପଦ୍ଧତି ଗୋଟେ ଯେତେବେଳେ ଜନ୍ମ ନଥିଲା, ଏ ଯୋଗ ହିଁ ଚିକିତ୍ସା ପଦ୍ଧତିକି ତିଆରି କରୁଥିଲା, ଯେଉଁ ଯୋଗ ମାଧ୍ୟମରେ ପ୍ରତ୍ୟେକ ମଣିଷର ମନ, ଶରୀର ଆଉ ଆତ୍ମା ଇଏ ଶାନ୍ତି ପାଏ। ୟାର ମାଧ୍ୟମରେ ନିରୋଗ ହୁଏ, ସୁସ୍ଥ ରୁହେ, ଦୀର୍ଘାୟୁ ହୁଏ। ଏଭଳି ଏକ ପବିତ୍ର ଦିବସ ଯାହାକୁ ଆମର ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ କୁଶଚନ୍ଦ୍ର ପ୍ରଧାନ ପତଞ୍ଜଳି ଯୋଗ କେନ୍ଦ୍ର ପତଞ୍ଜଳି ଅନୁଷ୍ଠାନ ତରଫରୁ ଏ କଥାକୁ ଆୟୋଜନ କରିଥିଲେ। ଆଉ ସେ କାର୍ଯ୍ୟକ୍ରମକୁ ବ୍ୟାସନଗର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ ଆସିକି ଉଦ୍ଘାଟନ କରିଛନ୍ତି। ସିଏ ଶ୍ରୀମତୀ ପିଙ୍ଗୁଆ ବି ଆଉ ଏକ ଦିଗରେ ଯୋଗ ଆଉ କାର୍ଯ୍ୟକ୍ରମରେ ଅଛନ୍ତି, ଶ୍ରୀ ଶ୍ରୀ ରବିଶଙ୍କର ଗୁରୁଜୀଙ୍କର ଦୀକ୍ଷିତ, ଯେଉଁଥିରେ ଯୋଗ ବି ସେ କାର୍ଯ୍ୟକ୍ରମରେ ଗୋଟେ ପ୍ରମୁଖ ଅଂଶ, ତାଙ୍କର ପ୍ରମୁଖ ଆର୍ଟ ଅଫ୍ ଲିଭିଂ। ଇଏ ସବୁ କାର୍ଯ୍ୟକ୍ରମ ଭିତରୁ ସିଏ ବି ଆସିଛନ୍ତି। ବିଳମ୍ବରେ ଅବଶ୍ୟ ମୁଁ ପହଞ୍ଚିଛି, କିନ୍ତୁ ସାଧୁବାଦ ଜଣେଇବୁ ବ୍ୟାସନଗର ଆଞ୍ଚଳିକ ଯୋଗ ସମିତିର କର୍ମକର୍ତ୍ତା ଏବଂ ଅଧ୍ୟକ୍ଷ ମହୋଦୟଙ୍କୁ ଉଦ୍ୟମରେ ଗୋଟିଏ ସାର୍ବଜନୀନ କାର୍ଯ୍ୟକ୍ରମକୁ ଆମ ଅଞ୍ଚଳରେ ଚାଲୁ ରଖିଛନ୍ତି। ଏକ ସୁସ୍ଥ ପରମ୍ପରା ସୃଷ୍ଟି କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଏବଂ ଆଶା ରଖୁଛୁ ସମସ୍ତେ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ।
ନା ସଙ୍ଗୀତା ସାମଲ, ମୁଁ ଶଶିଭୂଷଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ରୀ। ଯୋଗ ଶିବିର ଏଠି ଆୟୋଜନ ହେଇଥିଲା, ଆମର ଭିଏନ୍ କଲେଜରେ ଆୟୋଜନ ହେଇଛି। ଭିଏନ୍ କଲେଜର NCC ଛାତ୍ରଛାତ୍ରୀମାନଙ୍କୁ ନେଇ, ଆମ ଶଶିଭୂଷଣ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ। ଆଉ ଆଜି ଆମେ ଯୋଗ ପାଇଁ ଏକାଜୁଟ ହେଇଛୁ ଯେ ଯୋଗ ଆମ ଶରୀର ସ୍ୱାସ୍ଥ୍ୟ ପାଇଁ ବହୁତ ନିତ୍ୟାନ୍ତ ଆବଶ୍ୟକ। ସେ ଯୋଗ କଲେ ଆମମାନଙ୍କର ମନ ସବୁବେଳେ ଶାନ୍ତି ରହିବ, ଆମମାନଙ୍କର ଦେହ ଶରୀର ସବୁବେଳେ ସୁସ୍ଥ ରହିବ। ତ ସେଥିପାଇଁ ଆଜି ଏଠି ଯୋଗ ଆୟୋଜନ ହେଇଥିଲା। ଏଠାରେ ବହୁତ ଲୋକ ଆସିଥିଲେ, ଯିଏକି ଆମମାନଙ୍କୁ ଯୋଗ ବିଷୟରେ ଉପଦେଶ ଦେଇଥିଲେ, ଯୋଗ କିପରି ଆମ ଶରୀର ପାଇଁ ଭଲ ସେ ବିଷୟରେ ଉପଦେଶ ଦେଇଥିଲେ। ଆଉ ଏଠି ଆମର ଯୋଗ କ୍ଲାସ୍ ହେଇଥିଲା, ଘଣ୍ଟାଟେ ଧରି କ୍ଲାସ୍ ହେଇଥିଲା ଯୋଗ କ୍ଲାସ୍, ଯେଉଁଥିରେ କି ଆମେ ବହୁତ ପ୍ରକାର ଯୋଗ ଶିଖିଥିଲୁ ଏବଂ ଯୋଗ କରିଥିଲୁ।
ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, MBTV।